ସରକାରୀ ବ୍ୟବସ୍ଥାର ଉଦାସୀନତା ଆଜି ଅନେକ ଅସହାୟଙ୍କୁ ପେଟରେ ଓଦା କନା ପକାଇବା ପାଇଁ ବାଧ୍ୟ କରୁଛି। ରାଜ୍ୟ ସରକାରଙ୍କର ସବୁଠାରୁ ଜନପ୍ରିୟ ମଧୁବାବୁ ପେନସନ ଯୋଜନାକୁ ନେଇ ସାମ୍ନାକୁ ଆସୁଛି ଏକ ଚିନ୍ତାଜନକ ଚିତ୍ର। ଗଞ୍ଜାମ ଜିଲ୍ଲା ଆସିକାରେ ଗତ 2ରୁ 3 ମାସ ହେଲାଣି ହଜାର ହଜାର ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ଆସୁନି ପେନସନ ଟଙ୍କା। ଏ ବାବଦରେ ହିତାଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼।
ଗତ 2ରୁ 3 ମାସ ହେଲା ମଧୁବାବୁ ପେନସନ ହିତାଧିକାରୀମାନଙ୍କୁ ଯେଉଁ ସେମାନଙ୍କର ମାସିକ ଭତ୍ତା ରହିଛି ଏଯାବତ ମିଳିନି, ଯାହାଫଳରେ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଖର୍ଚ୍ଚରେ ସେମାନେ ବିନିଯୋଗ କରିଥିଲେ ଭତ୍ତା ଟଙ୍କାକୁ, ସେଥିରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇଛି। ତେଣୁ ବିଭିନ୍ନ ଗାଁରେ ବର୍ତ୍ତମାନ ଦେଖିବେ ଯେଉଁ ମଧୁବାବୁ ପେନସନଧାରୀମାନଙ୍କ ମନରେ ଗୋଟେ ପ୍ରକାର ଅସନ୍ତୋଷ ବୃଦ୍ଧି ପାଇଛି। ଗାଁ ଗାଁରେ ଯେଉଁ ବୃଦ୍ଧମାନେ ରହିଛନ୍ତି, ବିଧବାମାନେ ରହିଛନ୍ତି, ସେମାନଙ୍କର ଯାବତୀୟ କାର୍ଯ୍ୟରେ ଯେଉଁ ଟଙ୍କାକୁ ବିନିଯୋଗ କରିଥିଲେ, ବର୍ତ୍ତମାନ 2 ମାସ ହେଲା ବିଭିନ୍ନ ପ୍ରକାର ସମସ୍ୟା ଘେରରେ ସେମାନେ ରହିଛନ୍ତି। ତେଣୁ ସେମାନଙ୍କର ଗୋଟେ ଅଭିଯୋଗ ରହିଛି ଯେ ଯେଉଁମାନଙ୍କର ଯେଉଁ ଖାତାଧାରୀମାନେ ଅଛନ୍ତି, ବିଶେଷ କରି ଖାତାଧାରୀମାନଙ୍କୁ ଏଯାବତ 2 ମାସ 3 ମାସ ହେଲା ଟଙ୍କା ମିଳିନଥିବା ସମୟରେ ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ରହୁଛନ୍ତି। ବାପା, କ'ଣ କହିବେ, ଆପଣଙ୍କୁ ମଧୁବାବୁ ପେନସନ କେତେ ଦିନ ହେଲା ମିଳିନି, କେତେ ମାସ ହେଲା, ଆଉ ଏବେ କ'ଣ ଅସୁବିଧା ହେଉଛି କହିଲେ?
ପୂର୍ବତନ ସରକାର ଆମକୁ 10 ତାରିଖ 10 ତାରିଖ ପଇସା ଦେଇ ଦେଉଥିଲେ। ଏବେ ବର୍ତ୍ତମାନକୁ ଆମକୁ 5 ମାସ ହେଲା ପଇସା ମିଳିନି।
ବାବା ଦେଖନ୍ତୁ, ଆପଣ ମାସକୁ ମାସ ଯେଉଁ ଟଙ୍କାଟା ମିଳୁଥିଲା ତା ଉପରେ ନିର୍ଭର କରିଥିଲେ, ଚାଟେ ହଉ, ପାଣିଟେ ହଉ, ଔଷଧ ଖର୍ଚ୍ଚ, ଏବେ କ'ଣ ସମସ୍ୟା ହେଉଛି?
ଏବେ ଆମକୁ ବଡ଼ ଅସୁବିଧା ହେଉଛି। ଏବେ ଆମ ଦେହ ଭଲ ନାହିଁ, ଆମେ ଯାଇପାରୁନୁ କି ଖରାରେ ମଧ୍ୟ ବ୍ୟାଙ୍କକୁ ମଧ୍ୟ ଯାଇପାରୁନୁ, ଅସୁବିଧା ହେଉଛି। ଏଣୁକରି ଆମକୁ ସମସ୍ତଙ୍କୁ ବି ହାତେ ହାତେ କେମିତି ମିଳିବ ସେ ଲେଖା କରନ୍ତୁ।
ବାପା, କ'ଣ କହିବେ, କେତେ ମାସ ହେଲା ଆପଣଙ୍କୁ ଟଙ୍କା ମିଳିନି, ଆଉ ଏ ଟଙ୍କା ନ ମିଳିବା ଦ୍ୱାରା କ'ଣ ଅସୁବିଧା ହେଉଛି ଭତ୍ତା ଟଙ୍କା ନ?
ମୋତେ 3-4 ମାସ ହେଲା ମିଳିନି।
ଆଜ୍ଞା।
କ'ଣ କରିବି ଆଉ?
କ'ଣ ଅସୁବିଧା ହେଉଛି କହିଲେ?
ଅସୁବିଧା ହେଲେ ଏମିତି ଏକା ବ୍ୟାଙ୍କକି ପଠାଇଦେଲେ ବ୍ୟାଙ୍କରେ ମିଳିବ ବୋଲି ଖାତା ନେଇଗଲେ, ସବୁ ନେଇଗଲେ। ଏବେ ଯିବା ପାଇଁ ହେଲେ ବ୍ୟାଙ୍କକି ଯିବା ପାଇଁ ହେଲେ କି ତକଲିଫ ହେଉଛି।
ଏ ଖରାରେ 10 ଥର ଧାଉଁଛ ହେଲେ ବ୍ୟାଙ୍କ ବିଶେଷ କରି ବିଧବାମାନେ ରହିଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଆମେ ଦେଖୁଛୁ ମଧ୍ୟ ଏବଂ ଅଭିଯୋଗ ମଧ୍ୟ ରହିଛି।
କ'ଣ କରୁ?
ମା, ଆପଣ କେତେ ମାସ ହେଲା ପଇସା ପାଇନାହାନ୍ତି କହିଲେ?
2 ମାସ ହେଲା ପଇସା ପାଇନୁ। ଏ ରୋଗ ବ୍ୟାଧି ଖାସ ନସ ଆମେ ବଡ଼ ହଇରାଣ ହେଉଛୁ।
ନିଶ୍ଚିତ ରୂପେ ମନରେ କୋହ ଅଛି, କହିବା ସମୟରେ ମଧ୍ୟ କାନ୍ଦି ପକାଉଛନ୍ତି, କାରଣ 2 ମାସ ହେଲା ସେମାନଙ୍କୁ ମିଳିନି ଏବଂ ବାରମ୍ବାର ସେମାନେ ବ୍ୟାଙ୍କ ଖାତା ଧରି ବ୍ୟାଙ୍କକୁ ଦୌଡ଼ୁଛନ୍ତି, କିନ୍ତୁ ପଇସା ଆସୁନି। ମା, କେତେ କଷ୍ଟ ହେଉଛି ଚଳିବାରେ କହିଲେ?
କଷ୍ଟ ହେଉଛି, ଆଉ ପୁଅ ବୋହୂ ତ କିଛି ପଚାରୁନାହାନ୍ତି, ଆଉ କଷ୍ଟ ହେଉଛି ଏକା।
ଏ ଟଙ୍କାଟା ଉପରେ ନିର୍ଭର କରିଥିଲ?
ଏତିକି ଉପରେ ଆମେ ଚଳୁଛୁ।
ଖବର ପ୍ରସାରଣ ପରେ ଏ ଯେଉଁ ସମସ୍ୟା ରହିଛି, ଏମାନଙ୍କର ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ରହିଛି, ଏମାନଙ୍କୁ ଯୋଗାଇବାରେ ଯେଉଁ ବିଳମ୍ବ ରହୁଛି, ସେଥିପ୍ରତି ସରକାର ନିଶ୍ଚିତ ରୂପେ ଦୃଷ୍ଟି ଦେବେ। ଗଞ୍ଜାମ ଜିଲ୍ଲା ମାମୁଣ୍ଡିଆରୁ ମନୋଜ ଗୌଡ଼, କନକ ନ୍ୟୁଜ୍।